ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସହିତ ଆଲୋଚନା ସରିଥିବା କହିଛନ୍ତି ପରିବହନ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ 1422ଟି ବସ୍ ଯୋଗେ ସ୍କୁଲ ପିଲାଙ୍କୁ ମାଗଣାରେ ସେବା ଯୋଗାଇ ଦିଆଯିବ। କେଉଁ ରୁଟ୍ରେ କେତେ ବସ୍ ଚାଲିବା ଦରକାର ତାହା ସ୍ଥିର କରିବ ଓଏସ୍ଆରଟିସି।
ସ୍କୁଲ ଆଣ୍ଡ ଗଣଶିକ୍ଷା ବିଭାଗ ଦ୍ୱାରା ସହିତ ଆମ ବିଭାଗର ଆଲୋଚନା ସରିଛି ଏବଂ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ସ୍କୁଲ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ରିହାତି ଦେବା, ସମ୍ପୂର୍ଣ୍ଣ ରିହାତିର ବ୍ୟବସ୍ଥା, ତାକୁ ଚିଠି ବି ହେଇସାରିଛି ଏବଂ ଶୀଘ୍ର ଶୀଘ୍ର କାର୍ଯ୍ୟକାରୀ ହେବ।
ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଲେ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ଘୋଷଣା। ପରିବହନ ବିଭାଗ ପକ୍ଷରୁ ଏହି ଷ୍ଟିକର ଯୋଗାଇ ଦିଆଯିବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ହେବ କାର୍ଯ୍ୟାନୁଷ୍ଠାନ।
ସରକାର ନିୟମର ଛାଟିଆ ବାଜିବ ତ ଲୋକଙ୍କର ଡର, ଲୋକେ ଡରିବେ କାହିଁକି? ଅମାନିଆ ହେବାନି ଆଉ କୌଣସି ପ୍ରକାର ବେନିୟମ କରିବାନି। ଯେତେ ଟେଷ୍ଟିଂ ୟୁନିଟ୍ ଖୋଲାଯାଇପାରେ, ଅଚିରେ ସମସ୍ତଙ୍କୁ ଟେଷ୍ଟିଂ ରିପୋର୍ଟ ମିଳୁ, ଭଲ ରିପୋର୍ଟ ମିଳୁ, ଅଧିକା କିଛି ନାହିଁ।
ଷ୍ଟିକର କିଏ ଦବ? ଆଜି ପର୍ଯ୍ୟନ୍ତ ଷ୍ଟିକରକୁ ନେଇକି କିଛି କନଫ୍ୟୁଜନ କ୍ଲିୟର ହେଲାନି। ଗ୍ରୀନ୍ ଷ୍ଟିକର ଯୋଉଟା ଦିଆଯିବ ସେଟା କିଏ ଦବ ପୁଣି?
ଟିକେଟ ଆମେ ଦେବୁ, ଆମ ଡିପାର୍ଟମେଣ୍ଟ ଦେବ।
ଫାଇନ୍ ଦେବା ପାଇଁ ଟ୍ରାଫିକ୍ ଥାନାରେ ଲୋକଙ୍କ ଭିଡ଼। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକେ ହଇରାଣ ହେଉଛନ୍ତି। ଯାହାର ଗାଡ଼ିରେ ପୂର୍ବରୁ ଜରିମାନା ରହିଛି, ସେହି ଜରିମାନା ନ ଦେବା ଯାଏଁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁନାହିଁ। ଏଥିପାଇଁ ଫାଇନ୍ ଦେବାକୁ ଟ୍ରାଫିକ୍ ଥାନାରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ପ୍ରଦୂଷଣ ସାର୍ଟିଫିକେଟ୍କୁ ନେଇ ଲୋକମାନେ ହଇରାଣ ହେଉଥିବା ଅଭିଯୋଗରେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ବାସଭବନ ଘେରାଉ କରିଛି ନବନିର୍ମାଣ ଛାତ୍ର ସଂଗଠନ। ଜନସାଧାରଣଙ୍କ ଉପରେ ନିୟମ ନାଁରେ ଅତ୍ୟାଚାର କରାଯାଉଥିବା ଅଭିଯୋଗ ହୋଇଛି।
ଏ ଆନ୍ଦୋଳନ ହେଉଛି ସାଧାରଣ ଲୋକଙ୍କୁ ପଲ୍ୟୁସନ୍ ନାଁରେ, ଜରିମାନା ନାଁରେ ଯେଉଁ ଶୋଷଣ କରୁଛନ୍ତି, ଏ ଶୋଷଣକୁ, ଏ ଅତ୍ୟାଚାରକୁ ବନ୍ଦ କରାଯାଉ। ଏମାନେ ସାଧାରଣ ଲୋକରୁ ଚାନ୍ଦା ନେଉଛନ୍ତି, ବଡ଼ ବଡ଼ କମ୍ପାନୀକୁ ଛାଡ଼ କରିଦେଉଛନ୍ତି। ଆଜି ମୁଁ କହିବି ପଲ୍ୟୁସନ୍ ଏ ସରକାର ସୃଷ୍ଟି କରୁଛି ଓଡ଼ିଶାରେ ଆଜ୍ଞା।
ସାଧାରଣତନ୍ତ୍ର ଦିବସ ପରେଡ୍ରେ ସାମିଲ ହେବାକୁ 127 ଜଣିଆ ଏନ୍ସିସି ଟିମ୍ ଦିଲ୍ଲୀ ଯାତ୍ରା କରିଛନ୍ତି। ପ୍ରଥମେ ଦିଲ୍ଲୀରେ ପ୍ରଶିକ୍ଷଣ ନେବା ପରେ ସାଧାରଣତନ୍ତ୍ର ଦିବସ ପରେଡ୍ ସହିତ ପ୍ରଧାନମନ୍ତ୍ରୀଙ୍କ ରାଲିରେ ସାମିଲ ହେବେ 127 ଜଣ କ୍ୟାଡେଟ୍। କଟକ ପୁରୀରୁ ଆରମ୍ଭ କରି କୋରାପୁଟ, ମୟୂରଭଞ୍ଜ ଭଳି ରାଜ୍ୟର ପ୍ରତିଟି କୋଣରୁ ବଛା ବଛା କ୍ୟାଡେଟ୍ ଏଥିରେ ସାମିଲ ହୋଇଛନ୍ତି।
ଏନ୍ସିସିର ଯାହା ମୋଟୋ ରହୁଛି ୟୁନିଟି ଆଣ୍ଡ ଡିସିପ୍ଲିନ୍। ଛାତ୍ରଛାତ୍ରୀ ସମସ୍ତଙ୍କ ଜୀବନରେ, ଯୁବପିଢ଼ିଙ୍କ ଜୀବନରେ ୟୁନିଟି ଡିସିପ୍ଲିନ୍ର ଆବଶ୍ୟକତା ଅଛି। ତେଣୁ ଇଏ ଯେତେ ତୃଣମୂଳ ସ୍ତରରେ ପହଞ୍ଚିବ, ଆମ ଦେଶ ପାଇଁ, ରାଜ୍ୟ ପାଇଁ ସେତେ ସହାୟକ ସାବ୍ୟସ୍ତ ହେବ।
ଭାସ୍କରଗଞ୍ଜ ଛକ ନିକଟ ହୋଟେଲରେ ହତ୍ୟାକାଣ୍ଡ ଘଟଣା। ଜଣେ ଯୁବକଙ୍କର ମୃତଦେହ ହୋଟେଲର 502 ନମ୍ବର ରୁମ୍ରୁ ଉଦ୍ଧାର କରିଛି ପୋଲିସ। ମୃତକ ବେତନଟୀ ଅଞ୍ଚଳର ଆକାଶ ମହନ୍ତ। ପରିବାର ଲୋକେ ଏବଂ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ମୃତଦେହକୁ ହୋଟେଲ ରୁମ୍ରୁ ପୋଲିସ ଉଦ୍ଧାର କରିଛି। କଟକ ଚୌଦ୍ୱାର ଜେଲ୍ରୁ ଡିସିପିଙ୍କ ସରପ୍ରାଇଜ୍ ଭିଜିଟ୍। ଡିସିପି ଋଷିକେଶ ଖିଲାରୀଙ୍କ ସହିତ ଆଡିସନାଲ ଏସ୍ପି ମୀନାକ୍ଷୀ ଠାକୁର, ଜିଲ୍ଲା ଜଜ୍ ମାନସ ରଞ୍ଜନ ବାରିକ ଜେଲ୍ ପରିଦର୍ଶନ କରି ସୁପରିଚାଳନାର ତଦାରଖ କରିଛନ୍ତି। ଜେଲ୍ର ବାତାବରଣ, କଏଦୀଙ୍କ ସୁରକ୍ଷାର ସମୀକ୍ଷା କରିଛନ୍ତି। ଗତ ଅକ୍ଟୋବରରେ ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀଙ୍କ ଚମ୍ପଟ ପରେ ଜେଲ୍ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏବେ ବି ପୁଲିସ ଚମ୍ପଟ କଏଦୀଙ୍କ ପତ୍ତା ପାଇପାରି ନାହିଁ। ଦୁଇ କଏଦୀ ମଧୁକାନ୍ତ ରାଣା ଏବଂ ରାଜା ସାହାଣୀ ଫେରାର ହେବା ପରେ ଜେଲ୍ ଭିତରର ଅନେକ କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଛି। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ନୂଆ ଟ୍ୱିଷ୍ଟ। ହ୍ୟୁମାନଙ୍କ ମା ଯେଉଁ 9 ଜଣଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ସେମାନଙ୍କ ମଧ୍ୟରୁ ମୁହଁ ଖୋଲିଛନ୍ତି ଅର୍କେଷ୍ଟ୍ରା ମାଲିକ ମହମ୍ମଦ ଆବିଦ। ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ହେଲେ ଅନେକ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଆବିଦ। ନିଶା ନିବାରଣ କେନ୍ଦ୍ରରେ ଝୁଲି ପଡ଼ିଲେ ଯୁବକ। କଟକ ସଦର ଉରାଳିର ପ୍ରଗତି ନିଶା ନିବାରଣ କେନ୍ଦ୍ରରେ ଅଭାବନୀୟ ଘଟଣା। ଗାଧୁଆ ଘରେ ଥିବା ସାୱାରରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣଙ୍କ ହେଲେ ନରାଜ ଗ୍ରାମର ଯଶବନ୍ତ ଦାସ। ଓମ୍ସାର ଦାବିଗୁଡ଼ିକର ଅନୁଧ୍ୟାନ ପାଇଁ ଅନ୍ତର୍ବିଭାଗୀୟ କମିଟି ଗଠନ କଲା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଏବଂ ମୂଳ ଦରମା ବୃଦ୍ଧି ଭଳି ଅନ୍ୟାନ୍ୟ ଦାବି ନେଇ ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ଗତକାଲିଠାରୁ ଏକ ଘଣ୍ଟା ପାଇଁ ଓପିଡି ରୋଗୀ ସେବା ବନ୍ଦ କରିଛନ୍ତି।
ଏ ସମୟଟାରେ ଯେତେବେଳେ ବନ୍ଦ ରହୁଛି, ନିହାତି ରୂପେ ପ୍ରଭାବିତ ହେଉଛି। ଆପଣମାନେ ଦେଖୁଥିବେ, ବହୁତ ଧାଡ଼ି ରହିଛି, ଲୋକମାନେ ବସିଛନ୍ତି, ଅପେକ୍ଷାରେ ଅଛନ୍ତି, ଡକ୍ଟର କେତେବେଳେ ଆସିବ, କେତେବେଳେ ଚିକିତ୍ସା କରିବ। ଏଇଟା ନିହାତି ରୂପେ ପ୍ରଭାବିତ କରୁଛି।
ଦାବି କ'ଣ କରୁଛନ୍ତି?
ଆମେ ଦାବି କରୁଛୁ ଯେ ନିହାତି ରୂପେ ସରକାର ଯାହା ବି ତାଙ୍କର ଡିମାଣ୍ଡ ରହିଛି, ଆନ୍ଦୋଳନରୁ ଯେଉଁମାନେ ଓହ୍ଲେଇଛନ୍ତି ତାଙ୍କ ସହିତ ଗୋଟେ ଆଲୋଚନା କରାଯାଉ, ଯେମିତି ଜରୁରୀକାଳୀନ ସେବା କି ରୋଗୀ ସେବା ପ୍ରଭାବିତ ନ ହେବ।
ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭଦ୍ରକ ଜିଲ୍ଲା ଧାମରା ଥାନା ପୋଲିସ। ଘରେ କେହି ନଥିବା ବେଳେ ଅଭିଯୁକ୍ତ ଜଣଙ୍କ ଯୁବତୀଙ୍କୁ ଦୁଷ୍କର୍ମ କରି ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ମା, ଯାହାଙ୍କୁ ନେଇ ପୀଡ଼ିତା ଜଣଙ୍କ ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ନା, ମୁଁ ଇନଭଲ୍ଭ ନାହିଁ। ମୁଁ ରାତିରେ ଯାଇଥିଲି, ସେଦିନ ଫିଷ୍ଟ ଥିଲା, ତାଙ୍କ ସାଙ୍ଗରେ ଫିଷ୍ଟ ଥିଲା, ରୋଷେଇ ପତ୍ର ବସିଥିଲି, ବସିକି ଖାଇକି ପଳେଇଲି। ତାପରେ ମୁଁ ଘରେ ଶୋଇଥିଲି, ତାପରେ କ'ଣ କିଛି ନାହିଁ।
ଚାନ୍ଦବାଲି ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ତଦନ୍ତ ଜାରି ରହିଛି। ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ତଦନ୍ତ ଜୋରଦାର କରିଛନ୍ତି। ତେବେ ଆଜି ମହିଳା କମିଶନ ଅଧ୍ୟକ୍ଷ ଶୋଭନା ମହାନ୍ତି ପୀଡ଼ିତା ପରିବାରଙ୍କୁ ଭେଟି ସମବେଦନା ଜଣାଇଛନ୍ତି।
କିନ୍ତୁ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି ଏବଂ ତୁରନ୍ତ ତା ପ୍ରତି 10 ଲକ୍ଷ ଟଙ୍କାର କମ୍ପେନସେସନ୍ ଘୋଷଣା କରିଛନ୍ତି, ତା ସହିତ ରେଡ୍ ଫ୍ଲାଗ କରିଛନ୍ତି ଏବଂ ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯିବା ବ୍ୟବସ୍ଥା ବି ମଧ୍ୟ ହେଇଛି। ପ୍ରଶାସନିକ ତ ସାଧୁବାଦ ଦେବି ଯେ କି ସେ 12 ଘଣ୍ଟା ଭିତରେ ଧରିଛନ୍ତି।
ଉଦ୍ଘାଟିତ ହୋଇଛି ରାୟଗଡ଼ା ଲୋକ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା 2025। ରାଜ୍ୟ ଓ ରାଜ୍ୟ ବାହାରର କଳାକାରଙ୍କ ଦ୍ୱାରା ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଥିଲା ମଞ୍ଚ। ଦୀର୍ଘ 5 ଦିନ ଧରି ଚାଲିବ ଚୈତି ମହୋତ୍ସବ।
ଏଇ ଯେଉଁ ଭବ୍ୟ ଦିବ୍ୟ ଆୟୋଜନ, ବିଭିନ୍ନ ଷ୍ଟଲ୍, 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବା, ଆଦିବାସୀ ଭାଇ ଭଉଣୀମାନଙ୍କର କଳା ସଂସ୍କୃତି ପରମ୍ପରାକୁ ସମ୍ମିଳିତ କରିବା ଏବଂ ତାକୁ ଉଜ୍ଜୀବିତ କରିବା, ଆଗକୁ ନେବା ପାଇଁ ଆଜି ଦେଖିଛନ୍ତି ଗୋଟିଏ ମଞ୍ଚରେ ଦଳ ମତ ନିର୍ବିଶେଷରେ ଆମର ସମସ୍ତ ବିଧାୟକ ବନ୍ଧୁମାନେ, ଜିଲ୍ଲା ପ୍ରଶାସନ ଏବଂ ସରକାର ସମସ୍ତେ ନିଷ୍ପତ୍ତି ଯେ ଆମେ ଏଇ ରାୟଗଡ଼ା ଅଞ୍ଚଳର ବିକାଶ କରିବା।
କେନ୍ଦୁଝର ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ବଲିଉଡ କଣ୍ଠଶିଳ୍ପୀ କୈଳାସ ଖେରଙ୍କ ଗୀତରେ ଝୁମିଲେ ଦର୍ଶକ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ 200ରୁ ଅଧିକ ଷ୍ଟଲ୍ ପ୍ରଦର୍ଶିତ ହୋଇଛି।
ଅନେକ ଜାଗାରେ ପଲ୍ଲୀଶ୍ରୀ ମେଳା ହେଉଛି, ମୁଁ 30 ଜିଲ୍ଲା ସାରା ଯାଉଛି, କିନ୍ତୁ ଜାତୀୟ ସ୍ତରର ପଲ୍ଲୀ ସମାରୋହ ସ୍ୱତନ୍ତ୍ରତା ଯେଉଁ ଆଜି ଏଠି କେନ୍ଦୁଝର ଗଣଶିକ୍ଷା ମହୋତ୍ସବରେ ଦିଆଯାଇଛି, ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ପ୍ରଭାବ ପଡ଼ିବ ଏବଂ ଏ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ଅଛି।
52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଧନୁର୍ଜୟ ନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମରେ ସମଗ୍ର ରାଜ୍ୟର 30ଟି ଜିଲ୍ଲାରୁ 210ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହିତ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ ମୁଖ୍ୟମନ୍ତ୍ରୀ।
ଶିକ୍ଷା କ୍ଷେତ୍ରରେ ବୈଜ୍ଞାନିକ ଚିନ୍ତାଧାରା ନେଇକରି କାମ କରିବା ଏବଂ ପିଲାମାନେ ତାଙ୍କର ଯେଉଁ ଡେଭଲପ୍ ହେଉଛି ତାଙ୍କର ମାନସିକ ସ୍ତରରେ, ଇଏ ବିଜ୍ଞାନ ମେଳା ନିଶ୍ଚିତ ଭାବରେ ବହୁତ ଆଗକୁ ସେମାନଙ୍କୁ ନେଇଯିବ।
ଯାଜପୁର ଦଶରଥପୁର ଶିକ୍ଷା ମଣ୍ଡଳ ଅଧୀନ ଦୋଗଡ଼ାସ୍ଥିତ ଭେଙ୍କଟେଶ୍ୱର ବିଦ୍ୟାଳୟର ବାର୍ଷିକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଅତିଥି।
ମୁଁ ପ୍ରଥମେ ଏରକମ ଛୋଟ ପିଲାଙ୍କ ଫଙ୍କସନ୍ କଥା କେବେ ଆସିନଥିଲି, କିନ୍ତୁ ମୁଁ ଭାବିନଥିଲି ଏରକମ ଅନୁଭୂତି ନେଇକି ଯିବି। ଆଉ ଏଇ ଛୋଟ ପିଲାମାନଙ୍କ ସହିତ ତାଙ୍କର ମୁଁ ଆଜି ଫେରିବାକୁ ସତେ ମୁଁ ଆଜି ଅନ୍ୟ ସ୍କୁଲ ପଢ଼ିଥିଲି, ଛୋଟ ପିଲାଙ୍କ ସ୍କୁଲକୁ, କିନ୍ତୁ ଆଜି ମୁଁ ସେମାନଙ୍କ ଗ୍ରହଣ ଆସି ବହୁତ ଖୁସି। ମୁଁ ପ୍ରାର୍ଥନା କରି ଭଗବାନ ପାଖରେ, ଗଡ୍ ବ୍ଲେସ୍ ଦେମ୍ ଆବୁଣ୍ଡାଣ୍ଟଲି, ଖୁବ୍ ଖୁବ୍ ତାଙ୍କୁ ଭଗବାନ ତାଙ୍କୁ ଭଲ ରଖନ୍ତୁ। ପିଲାମାନେ ଏଇମାନେ ଭବିଷ୍ୟତ ନାଗରିକ।
ବନ୍ୟପ୍ରାଣୀଙ୍କ ସୁରକ୍ଷାରେ ମହିଳା ସିପାହୀ। ଡେବ୍ରିଗଡ଼ରେ ପ୍ରଥମ ଥର ସାମିଲ ହେବେ 5 ମହିଳା ସୁରକ୍ଷାକର୍ମୀ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ଡେବ୍ରିଗଡ଼ରେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ରେ ପ୍ରଥମ ଥର ପାଇଁ 5 ଜଣ ମହିଳା ସାମିଲ ହେବାକୁ ଯାଉଛନ୍ତି। ଅକ୍ଟୋବର 2025ରୁ ସେମାନଙ୍କୁ ଅଭିଜ୍ଞ ସୁରକ୍ଷାକର୍ମୀ ଜରିଆରେ ତାଲିମ ଦିଆଯାଇଛି। ଆସନ୍ତା ଜାନୁଆରୀ 1ରୁ ସେମାନେ ଅଭୟାରଣ୍ୟରେ ସୁରକ୍ଷାକର୍ମୀ ଭାବରେ କାର୍ଯ୍ୟ ଆରମ୍ଭ କରିବେ। ସେମାନଙ୍କ ମଧ୍ୟରୁ 4 ଜଣ ଡେବ୍ରିଗଡ଼ ଅଭୟାରଣ୍ୟର ପାଦଦେଶରେ ଥିବା ଗାଁଗୁଡ଼ିକର ଆଦିବାସୀ ପରିବାରର ଝିଅ। ପିଲାଦିନରୁ ସେମାନେ ଏହି ଜଙ୍ଗଲରେ ବୁଲି ବୁଲି ସମୟ ବିତାଇଛନ୍ତି।
ବରଗଡ଼ର ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚର ତୃତୀୟ ଦିନରେ ନନ୍ଦରାଜା ଏବଂ ନନ୍ଦରାଣୀ ଶ୍ରୀକୃଷ୍ଣଙ୍କ ପାଇଁ ଆତ୍ମବିଭୋର ହୋଇପଡ଼ିଛନ୍ତି। ଆୟୋଜନ କରିଛନ୍ତି ନନ୍ଦ ଉତ୍ସବ। ଏଥିରେ ସମସ୍ତ ଗୋପପୁରବାସୀ ସାମିଲ ହୋଇ ଆନନ୍ଦ ଉତ୍ସାହର ସହିତ ନାଚି ଗାଇ କୃଷ୍ଣଙ୍କୁ ଦୋଳିରେ ଝୁଲାଇଛନ୍ତି।
ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ପୂତନା ସହିତ ଷଡ଼ମଲ୍ଲ ଆହ୍ୱାନ କରିବି ଏବଂ ମଥୁରାରୁ ଗୋପ ପଠାଇବି। କାହିଁକିନା ସମସ୍ତ ମଲ୍ଲ ଯେ ମାୟା ବଲେ ବଲିଆନ କାୟା ବିସ୍ତାର କରିଛି, ସେଇ ଦେବକର ଅଷ୍ଟମ ଗର୍ଭର ସନ୍ତାନର ରକ୍ତ ମାଂସ ଅସ୍ଥି ମଜ୍ଜା ସବୁ ଭକ୍ଷି ଯିବେ, ବଞ୍ଚି ନ ରହିବ, ବଞ୍ଚି ନ ରହିବ। ଏ କଂସର କାଳକଣ୍ଟକ ନିଷ୍କଣ୍ଟକ ରାଜଭୋଗ କରିବ ତ୍ରିଭୁବନ ବିଜୟୀ ମହାବୀର କଂସାସୁର।
କୋରାପୁଟ ଜିଲ୍ଲାର କାଶ୍ମୀର କୁହାଯାଉଥିବା ଲମତାପୁଟ ବ୍ଲକରେ ସପ୍ତାହ ଧରି ତୁଷାରପାତ ହେଉଛି। 2 ଦିନ ପାରଦ 6ରୁ 7 ଡିଗ୍ରୀ ରହୁଥିବା ବେଳେ ଘନ କୁହୁଡ଼ି ଦିନ 11ଟା ପର୍ଯ୍ୟନ୍ତ ରହୁଛି। ସକାଳୁ ସକାଳୁ ବାହାରକୁ ବାହାରିବା ବଡ଼ ମୁସ୍କିଲ ହୋଇପଡ଼ୁଛି। କଣ୍ଟେନର ଭିତରେ ଗୋରୁ ଚୋରା ଚାଲାଣ ହେଉଥିଲା। ଗୋଟିଏ କଣ୍ଟେନର ଭିତରେ ଚାଲାଣ ହେଉଥିଲା 30 ଗୋରୁ। ଆନ୍ଧ୍ରପ୍ରଦେଶରୁ କୋଲକାତା ଚାଲାଣ ହେଉଥିବା ଗୋରୁ ବୋଝେଇ କଣ୍ଟେନରକୁ ଭୁବନେଶ୍ୱର ପାତ୍ରପଡ଼ାରେ ଅଟକାଇଥିଲେ କିଛି ଯୁବକ, ଯାହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅବ୍ୟବସ୍ଥିତ ଢଙ୍ଗରେ କଣ୍ଟେନର ଭିତରେ ଥିଲା ଗୋରୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଣ୍ଟେନର ଜବତ କରିବା ସହିତ 3 ଜଣଙ୍କୁ ଅଟକ ରଖିଛି। ଗାଡ଼ି ଜବତ କରିବା ପରେ ଭୁବନେଶ୍ୱର ସିଜୁଆସ୍ଥିତ ଗୋଶାଳାରେ ସମସ୍ତ ଗୋରୁକୁ ରଖାଯାଇଛି। ମାଛ ମାରିବା ପରେ ଗଭୀର ସମୁଦ୍ରରେ ଅଘଟଣ। ବୋଟ୍ ରୋପ୍ରେ ଛନ୍ଦି ହୋଇ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ହୋଇଛି। ଗଭୀର ସମୁଦ୍ରରେ ମାଛ ମାରୁଥିବା ବେଳେ ରସିରେ ଛନ୍ଦି ହୋଇ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଧାମରା ଜେଟିରୁ ସମୁଦ୍ର ଭିତରକୁ ମାଛ ଧରିବାକୁ ଯାଇଥିବା ବେଳେ ଘଟିଛି ଏଭଳି ଅଘଟଣ। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଅଞ୍ଚଳର ନୃସିଂହ ଦରାଇ। କାରଣପଲ୍ଲୀ ଅଞ୍ଚଳର 10 ଜଣ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇଥିଲେ। ସମୁଦ୍ର ଭିତରେ ଅଘଟଣ ଖବର ପାଇବା ପରେ ବୋଟ୍ ସହିତ କୂଳକୁ ଫେରି ଆସିଥିଲେ ମତ୍ସ୍ୟଜୀବୀ। ଏନେଇ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ ହୋଇଛି। ଗୁହାଳିଆରେ କୁଲଡିହା ହାତୀ ଆତଙ୍କ। ଘରେ ପଶି ଝରକା ଗ୍ରିଲ୍ ଭାଙ୍ଗିବା ଦ୍ୱାରା ଘରଦ୍ୱାର ଭାଙ୍ଗି ପକାଇଛି ହାତୀ। କିଛି ଦିନ ହେଲା ସେହି ଅଞ୍ଚଳରେ ହାତୀ ଉପଦ୍ରବ ବଢ଼ି ଚାଲିଛି, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଗାଁର ଲୋକେ।
ରାତି 12ଟାରେ ଫାଷ୍ଟ ଗୋଟିଏ ହାତୀ ଆସିଲା। ତାକୁ ଆଉ ଦେଖିକି ହୋ ହାଲ୍ଲା କଲା ପରେ ସେ ପଳେଇଗଲା। ତାପରେ ପୁଣି ରାତି 4ଟା 2ଟା ବେଳେ ଆସିଲା। ତାକୁ ହୋ ହାଲ୍ଲା କଲା ପରେ ବୁଲିଗଲା। ପୁଣି ରାତି 4ଟା ବେଳେ ଆସିକି ଆମ ଘର ଚାରିକଡ଼ ଘୁରିଲା। ଧାନ ବାସନା ପାଇକି ମୁଣ୍ଡରେ କୁଟି ଥୁଣ୍ଟୁ ପାହାଡ଼ର ସବୁ ଭାଙ୍ଗି ପକେଇଲା।
ବାଲେଶ୍ୱର ବାଉଁଶବଣିଆ ପଞ୍ଚାୟତ ଗୁହାଳିଆ ଗାଁରେ ହାତୀ ଯୋଗୁଁ ଭୟ ବଢ଼ୁଛି। ସନ୍ଧ୍ୟା ନ ହେଉଣୁ ଗାଁରେ ପଡ଼ୁଛି ତାଟି କବାଟ। ଗାଁର ଲୋକେ କଡ଼ା ପହରା ଦେଉଥିବା ବେଳେ ସୁରକ୍ଷା ସହିତ କ୍ଷତିପୂରଣ ଦେବାକୁ ଦାବି ମଧ୍ୟ ହୋଇଛି।
ଆସିଲା, ଆସିକି ଫାଷ୍ଟ ଏଇଠି ଏଜବେଷ୍ଟଟା ଭାଙ୍ଗିଲା, ପିଟିଲା ଯେତେବେଳେ ଥୁଣ୍ଟର, ମୁଁ ଘରୁ ଶୋଇଥିଲି, ଉଠିକି ଦୌଡ଼ିକି ଆସିଲି। ଆସିକି ଦେଖିବା ବେଳକୁ ଗ୍ରିଲ୍ ପାଖରେ କବାଟ କାଢ଼ିକି ସେ ଠିଆ ହେଇଛି, ଆମର ସେ ସାମ୍ନା ଗ୍ରିଲ୍ ପାଖରେ ଠିଆ ହେଇଛି। ତାପରେ ଆଉ ଘୁରି ଆସିଲା, ଘୁରି ଆସିକି ସେ ତମ୍ବୁ ଗୋଟେ ଦିଆହେଲା, ତାକୁ ଟାଣିଦେଲା। ଟାଣି ଦେଇକି ମୁଖା ମାରିଲା ସେଠି, ମୁଁ ସେ ଗ୍ରିଲ୍ କି ମୁଖା ମାରିକି ଗ୍ରିଲ୍ଟାକୁ ଉପାଡ଼ି ଦେଲା ଆଉ।
ପୋଖରୀରୁ ଚିତ୍ରା ହରିଣ ଉଦ୍ଧାର। ଅସ୍ତରଙ୍ଗ ନିକଟ ଅନନ୍ତା ଗ୍ରାମରେ ଏକ ପୋଖରୀରୁ ହରିଣ ଉଦ୍ଧାର କରିଛନ୍ତି ଗାଁର ଲୋକେ। ଅସ୍ତରଙ୍ଗ ବନାଞ୍ଚଳ ଅଞ୍ଚଳରେ ହରିଣଙ୍କ ସଂଖ୍ୟା ବଢ଼ିଯାଇଥିବା ବେଳେ ହରିଣମାନେ ରାତ୍ରି ସମୟରେ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସୁଛନ୍ତି।
ଜଙ୍ଗଲ କଟାକଟି ହେଇଯିବାରୁ ଜନବସତି ଆଡ଼କୁ ହରିଣ ଛୁଆଟି ଆସିଯାଇଛି। ଆସିଲା ପରେ ଗୋଟେ ପୋଖରୀ, ଦଳ ପୋଖରୀରେ ପ୍ରାୟ 40 ମିନିଟ୍ 45 ମିନିଟ୍ ସଂଘର୍ଷ ପରେ ଆମ ଗାଁରୁ ଚାରୋଟି ପିଲା ତାକୁ ଉଦ୍ଧାର କରିଛନ୍ତି।
ଏବେ କଣ ହେଇଛି କଥା?
ଉଦ୍ଧାର କରିକି ବାହାରେ ରଖିଛନ୍ତି। ଫରେଷ୍ଟ ଗାର୍ଡ ଡିପାର୍ଟମେଣ୍ଟକୁ କଲ୍ କରାଯାଇଛି, ସେ ଆସିକି ତାକୁ ନେଇକିରି ସୁରକ୍ଷିତ ଜାଗାକୁ ରଖିବେ।
ଉଦ୍ଧାର ହୋଇଥିବା ହରିଣଟି ମଧ୍ୟ ଖାଦ୍ୟ ପାଇଁ ଜନବସତି ଅଞ୍ଚଳକୁ ପଳାଇ ଆସିଥିଲା। ଲୋକମାନଙ୍କୁ ଦେଖି ଭୟଭୀତ ହୋଇ ଏକ ଦଳ ପୋଖରୀ ମଧ୍ୟକୁ ଡେଇଁ ପଡ଼ିଥିଲା। ପରେ ଗାଁର ଲୋକ ତାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି।
ସକାଳେ ଗାଁ ଆଡ଼ିକି ବୁଲିବାକୁ ଆସିଲା ବେଳେ ଗୋଟେ ହରିଣଟି ହଠାତ୍ କିନା ଦୌଡ଼ି ଆସି ପୋଖରୀ ମଧ୍ୟକୁ ଡେଇଁଲା। ମୁଁ ଆଉ ମୋର ସାଙ୍ଗମାନେ ଆମେ ଦେଖିକିରି, ମୋ ସାଙ୍ଗମାନେ ମତେ ଜଣେଇଲେ। ମୁଁ ଆଉ ମୋ ସାଙ୍ଗମାନେ ଯାଇକିରି ସେ ହରିଣକୁ ଦେଖିଲା ବେଳକୁ ସେ ପୋଖରୀରେ ଉବୁଟୁବୁ ହେଇ ବୁଡୁଛି। ତାପରେ ଆମେ ସାଙ୍ଗେ ସାଙ୍ଗେ କିଛି ନ ଭାବିକିରି ମୁଁ ଆଉ ମୋ ଚାରୋଟି ସାଙ୍ଗ ପିଲାମାନେ ଯାଇକିରି ସେ ହରିଣକୁ ଧରିକିରି ଆଣିକିରି ଉପରକୁ ଆସିଲୁ।
ଚମ୍ପୁଆ ରେଞ୍ଜ ଝାଲିଆବେଡ଼ା ଗାଁ ଜଙ୍ଗଲରେ ରହୁଥିବା 25 ଦଳିଆ ହାତୀପଲଙ୍କ ଉତ୍ପାତ ଜାରି। ହାତୀପଲ ଝାଲିଆବେଡ଼ା ଜଙ୍ଗଲରୁ ବାହାରି ବଣକାଟି ନିଉଣ୍ଡି ଗାଁରେ ବ୍ୟାପକ ପନିପରିବା ନଷ୍ଟ କରିବା ସହିତ ଆଜି ସକାଳୁ ହାତୀପଲ ଜାଲି ଜଙ୍ଗଲକୁ ଚାଲି ଯାଇଛନ୍ତି। ହାତୀପଲଙ୍କ ଉପରେ ବନ ବିଭାଗର ନଜର ରହିଛି, ମାତ୍ର ହାତୀ ନିୟନ୍ତ୍ରଣରେ ବିଫଳ ହେଉଥିବାରୁ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ହାତୀ ସବୁବେଳେ ଗାଁ ଭିତରକୁ ପଶି ଆସୁଥିବାରୁ ଲୋକମାନେ ରାତି ଅନିଦ୍ରା ରହି ହାତୀଙ୍କ ଗତିବିଧି ଉପରେ ରଖୁଛନ୍ତି ନଜର। ଭୋଗରାଇ ବ୍ଲକ ଜନଗହଳିପୂର୍ଣ୍ଣ ଚନ୍ଦନେଶ୍ୱର ମାର୍କେଟର ଟ୍ରାଫିକ୍ ସମସ୍ୟା। ଉଠା ଦୋକାନୀଙ୍କ କବ୍ଜାରେ 57 ନମ୍ବର ରାଜ୍ୟ ରାଜପଥ ରହିଛି। ବାରମ୍ବାର ଦୁର୍ଘଟଣା ପରେ ବି ଉଭୟ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ।
ଦୋକାନୀମାନେ ରାସ୍ତା ଉପରେ ଦୋକାନ କରୁଛନ୍ତି, ଯାହାଫଳରେ ସନ୍ଧ୍ୟାବେଳେ ଏବଂ ଦିନରେ ମଧ୍ୟ ଗାଡ଼ି ଯାତାୟାତରେ ଘୋର ଅସୁବିଧା ହେଉଛି। ଘଣ୍ଟା ଘଣ୍ଟା ଧରିକି ଏଠାରେ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଛି।
ଚନ୍ଦନେଶ୍ୱର ବଜାର ଜନଗହଳିପୂର୍ଣ୍ଣ ବଜାର ପାଖରେ 3 ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରହିଛି। ପ୍ରତିଦିନ ଭିଡ଼ ଲାଗୁଥିବା ବେଳେ ଉଠା ଦୋକାନୀଙ୍କ ଯୋଗୁଁ ସମସ୍ୟା ଆହୁରି ବଢୁଛି। ଏନେଇ ଅଭିଯୋଗ ହୋଇଥିଲେ ବି ସମସ୍ୟା ଶୁଣିବାକୁ କେହି ନାହିଁ।
ଏ ରାସ୍ତା ଉପରେ ଯୋଉ ଦୋକାନୀ ମାନେ ବସୁଛନ୍ତି ଆଉ ଏ ଅଟୋ ସବୁ ମଝି ରାସ୍ତାକୁ ସେମାନେ ନେଇଯାଇକି ଛିଡ଼ା କରିଛନ୍ତି, ସେମାନେ ସେମାନଙ୍କ ମଝି ଉପରେ ଚାଲୁଛନ୍ତି। ଆଉ କହିଲା ବେଳକୁ ସେ କାହାକୁ ଶୁଣୁନାହାନ୍ତି। ଆଉ ପୋଲିସର କାହାର ଡ୍ୟୁଟି ବି ନାହିଁ କି କାହାର ଦେଖା ଛୁଆଁ ବି ନାହିଁ।
ଗାଁରେ ମହାମାରୀ ରୂପ ନେଉଛି କିଡନୀ ରୋଗ। ଦିନକୁ ଦିନ ବଢ଼ି ଚାଲିଛି ଆକ୍ରାନ୍ତଙ୍କର ସଂଖ୍ୟା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସୁନାପାଲି ଗାଁରେ ପ୍ରାୟ 20 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଲାଣି। ହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇପାରୁନି।
ଆଜ୍ଞା, ଇ କିଡ଼ନୀ ବେମାରରେ ତ ଦେଖୁଛ 20ଟା ମରିଗଲେନ, ଫେନ୍ 10 12ଟା ସେଫ୍ ଦିଗରେ ଅଛନ୍। ଫେନ୍ ପାଣି ଲାଗି ଚେକ୍ କରି ଆଉଛନ୍, ପାଣିଟା ତାର୍ ମାନେ ସେଥି ରିପୋର୍ଟ ଫିପୋର୍ଟ କିଛି ନାଇଁ ଦେବାର୍। ଏ ଗଲା ବୋଇଲେ 3 ନମ୍ବର ଏଇଟା 16 17 ବଛରିଆ ପିଲାମାନେ ଜମା ମରିଗଲେନ ଅଧା।
ସୁନାପାଲି ଗାଁରେ ପ୍ରାୟ 400ରୁ ଅଧିକ ଲୋକ ରହୁଛନ୍ତି। ହେଲେ କିଡନୀ ରୋଗ ମାଡ଼ି ଚାଲିଥିବାରୁ ଗାଁ ଛାଡ଼ୁଛନ୍ତି ଲୋକେ। ଦିନ ମଜୁରୀ କରି ଚଳୁଥିବା ଗରିବ କିଭଳି ଚିକିତ୍ସା କରିବ ସେ ନେଇ ଚିନ୍ତାରେ ପଡ଼ିଛି।
ଆମର୍ ସୁନାପାଲି ଗାଁରେ ପ୍ରାୟତଃ କିଡ଼ନୀ ବାହାରୁଛନ୍। ଏଥିରେ 10 20ଟା ଖରାପ ହେଲେନ। ବର୍ତ୍ତମାନ ଗୋଟେ 8 10 ଅଛନ୍ ଗୁରୁତ୍ୱରେ। ତାପରେ ପାନି ବାଲେ ଆସିକିରି ଚେକ୍ କରୁଛନ୍, ସେଥିରୁ ରିପୋର୍ଟ କିଛି ନାହିଁ।
ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳର ଜଣେ 11 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ଏନେଇ ପରିବାର ଥାନାରେ କରିଛନ୍ତି ଅଭିଯୋଗ। ଜଣେ ଶିକ୍ଷକଙ୍କ ନାଁରେ ଅଭିଯୋଗ ହୋଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ରେଢ଼ାଖୋଲ ଉପଖଣ୍ଡ ବଡ଼ମାଳ ଧାନ ମଣ୍ଡିରେ ଦେଖାଦେଇଛି ବ୍ୟାପକ ଅବ୍ୟବସ୍ଥା। ଦୀର୍ଘ 13 ଦିନ ହେଲାଣି ମିଲର୍ସର ଦେଖା ନାହିଁ। ଆଜି ବାଧ୍ୟ ହୋଇ ମଣ୍ଡି ସମ୍ମୁଖ ଫାଟକରେ ତାଲା ମାରି ଧାରଣା ଦେଇଛନ୍ତି ଚାଷୀ। ଶୀତ କାକରରେ ଖୋଲା ଆକାଶ ତଳେ ନିଜ ଉପାର୍ଜିତ ଶସ୍ୟକୁ ରାତି ରାତି ଜଗୁଛି ଚାଷୀ।
ଧାନ 12 ତାରିଖରୁ ଆଣିଥିବା ଧାନ ଆଜି ପର୍ଯ୍ୟନ୍ତ ଧାନ ନା ଉଠବା। ଆଉ ଯେନ୍ ମାନେ ସେ ବାକି ଯେନ୍ ଗାଡ଼ି ଆସୁଛେ ଲୋଡ଼ ହେଇକିରି, ସେ ଗାଡ଼ିମାନଙ୍କୁ ସେମାନେ ଟୋକନ କାଟି ଦେଉଛନ୍, ତାଙ୍କର ମାନଙ୍କର ସେମାନେ ଚାଲି ଯାଉଛନ୍। ଆଉ ଆମେ ଧାନ ଯେନ୍ ଗଦେଇଛୁଁ ମଣ୍ଡିରେ, ଆମର ଧାନ ନା ଉଠବା। ଆଉ ଯେବେ ଦେଉଛନ୍ ଯେ ଆଜି ଗୋଟେ ଗାଡ଼ି ଆସବା, ଆଜି ଗୋଟେ ଗାଡ଼ି ଆସବା କହୁଛନ୍, ଆମକୁ ଗୋଟେ ଗାଡ଼ି ରଖି ମାତ୍ର 3ଟା ଗାଡ଼ି ଯାଇଛି ଆମ ଏନୁ ଉଠିକିରି, ମଣ୍ଡିରୁ ଉଠିକି ଧାନ। ବାକି ସବୁ ଧାନ ଯାହା ହଉଛେ ସବୁ ଗାଡ଼ି ଟ୍ରକ୍ରେ ଯାଇଛି।
90 ଚାଷୀଙ୍କ 9500 ବସ୍ତା ଧାନ ମଣ୍ଡିରେ ପଡ଼ି ରହିଥିବା ଦେଖାଦେଇଛି। ତହସିଲଦାର ମଣ୍ଡିରେ ପହଞ୍ଚି ଧାନ ଉଠାଇବାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଜିଦ୍ରେ ଚାଷୀ। ଧାନ ମଣ୍ଡିରୁ ଚାଷୀଙ୍କ ଧାନ ନ ଉଠି ବେପାରୀମାନଙ୍କ ଧାନ ଆଗ ମଣ୍ଡିରୁ ଉଠୁଛି, ଯାହାକୁ ବିରୋଧ କରାଯାଇଛି।
ଉଦ୍ଦେଶ୍ୟଟା ହେଲା, ଗଲା ଡିସେମ୍ବର 12ରୁ ଆମର 264 ଜଣ ଚାଷୀ ଏଇ ବଡ଼ମାଲ ମଣ୍ଡିରେ ଆମେ ପାଖାପାଖି 9000 ବସ୍ତା ଆମେ ଧାନ ପକାଇଛୁ। ବାହାର ଧାନ ଯେନ୍ କିଣିକି ବେପାରୀମାନେ ନେଉଛନ୍, ତାଙ୍କୁ ବନ୍ଦ କରିକିରି ଆମ ଧାନ ନାଇଁ ଯିବା ପର୍ଯ୍ୟନ୍ତ ଏଇ ମଣ୍ଡିରୁ ଆମେ କାହାକୁ ଛାଡ଼ିବୁ ନାହିଁ।